କଟକ ଜିଲ୍ଲା ଚୌଦ୍ୱାର ପୌରାଞ୍ଚଳରେ ସରକାରୀ ଜମିଗୁଡ଼ିକୁ କିଛି ଜମି ମାଫିଆ କବ୍ଜା କରିଥିବା ଅଭିଯୋଗ ହୋଇଛି। ପୌରାଞ୍ଚଳର 17, 18 ଏବଂ 19 ନମ୍ବର ୱାର୍ଡ ବାସିନ୍ଦା ଏ ଅଭିଯୋଗ ଆଣିଛନ୍ତି। କପାଳେଶ୍ୱର ମୌଜାର ଏହି ତିନିଟି ୱାର୍ଡରେ 5000 ଅଧିକ ଲୋକେ ବସବାସ କରନ୍ତି। ଏଠାରେ ଥିବା 65 ଏକର ଗୋଚର ଜମିରେ ସେମାନେ ଗାଈଗୋରୁ ଚରାଇବା ସହିତ ଏହାକୁ ଶ୍ମଶାନ ଏବଂ ଖେଳପଡ଼ିଆ ଭାବେ ମଧ୍ୟ ବ୍ୟବହାର କରୁଥିଲେ। ତେବେ କିଛି ଅସାମାଜିକ ବ୍ୟକ୍ତି ଜମିକୁ ଅକ୍ତିଆରକୁ ନେଇ ପ୍ଲଟିଂ କରି ବିକ୍ରି କରିଥିବା ଅଭିଯୋଗ ହୋଇଛି। ଏଥିସହିତ ବାରମ୍ବାର ଜଣାଇବା ସତ୍ତ୍ୱେ ଟାଙ୍ଗୀ ଚୌଦ୍ୱାର ତହସିଲଦାର ଏବଂ ଚୌଦ୍ୱାର ଥାନା ଅଧିକାରୀ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଜଗତପୁର ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ।
ଏ ସବୁତକ ମଶାଣିକି ନେଇକିରି ଏମାନେ ଏଠି କିଛି ଦୁଷ୍ଟ ଚରିତ୍ର ଲୋକ ଏଠି ଆସି ଖଣ୍ଡ ଖଣ୍ଡ କରି ତାକୁ ବିକିବାକୁ ଚେଷ୍ଟା କରନ୍ତି ଆଉ ବିକି ଦେଇଛନ୍ତି। ଆଉ ଆପଣ ଦେଖିବେ ଯେ ଏଠି ବର୍ତ୍ତମାନ ଗୋଟେ ଲେଖେ ପଥର, କିଏ 3 ଫୁଟ ପଥର, କିଏ 2 ଫୁଟ ପଥର, କିଏ 5 ଫୁଟ ପଥର ଉଠେଇ ସାରିଲାଣି, ଘର ତିଆରି ଆରମ୍ଭ ହେଲାଣି।
ମଶାଣି ଉପରେ ଅଲରେଡ଼ି ଘର କରିକି ବିକ୍ରି କରିବା ଆରମ୍ଭ କଲେଣି। ତେଣୁ ସେ ଯେଉଁ ଘର ଗୁଡ଼ିଏ କରି ବିକୁଛନ୍ତି, ଏ ପ୍ରଶାସନକୁ ଯାହା ଆମେ କଲେକ୍ଟର, ତହସିଲଦାର, ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ପୋଲିସ ଷ୍ଟେସନ ଦେଲୁ, ଦେଲା ପରେ ବି ସେମାନେ ଆର କିଛି ତଥ୍ୟ ନେଉନାହାନ୍ତି।
ଆର୍ଆଇ ସହିତ ଆମର ଗୋଟେ ଟିମ୍, ସୁପରଭାଇଜର, ମୁଁ ଯାଇ ସେଟା ଦେଖିଛୁ। ରିସେଣ୍ଟଲି ସେଟା ଯେହେତୁ ମ୍ୟୁନିସିପାଲିଟି ଏରିଆ ଭିତରେ ଆସୁଛି, ଚୌଦ୍ୱାର ମ୍ୟୁନିସିପାଲିଟି ଏରିଆ ଭିତରେ ଆସୁଛି, ଓପିପିରେ ସେଟା କେସ୍ ବୁକ୍ କରାଯିବ। ଏଡିଏମ୍ ସାର୍ଙ୍କୁ ଅଲରେଡ଼ି ଇଣ୍ଟିମେଟ୍ କରାହେଇଛି ଏବଂ ଏଡିଏମ୍ଙ୍କ ଅଫିସ୍ ମଧ୍ୟ ନୋଟିସ୍ ଇସ୍ୟୁ କରାହେଇଛି। ସର୍ଟଲି ସେଟା କେମିତି ଏଭିକ୍ସନ୍ କରାଯିବ ତା ଉପରେ ପଦକ୍ଷେପ।